କେନ୍ଦ୍ରାପଡ଼ା ଘୁଷୁରିଆମାଳର ବରିଷ୍ଠ ଧର୍ମପରାୟଣ ମହିଳା କନକଲତା ଦାସ ଏ ସଂସାର ତ୍ୟାଗ କରିସାରିଛନ୍ତି। ମୋହମାୟା, କାମ, କ୍ରୋଧ ଭରା ଇହଧାମକୁ ପରିତ୍ୟାଗ କରି ପରାତ୍ମାରେ ଲୀନ ହୋଇଗଲେ। ତାଙ୍କ ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ କେନ୍ଦ୍ରାପଡ଼ା ଏକ ନିରପେକ୍ଷ ସଂଘ ଜନଶକ୍ତି ପାର୍ଟିର ମୁଖ୍ୟ ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସଙ୍କ ସମେତ ପାର୍ଟିର ଅନ୍ୟ ସଦସ୍ୟ ବୃନ୍ଦ ଯୋଗଦେଇ ଶ୍ରୀମତୀ ଦାସଙ୍କୁ ଭାବପୂର୍ଣ୍ଣ ଭାବେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶ୍ରୀମତୀ ଦାସ ଏକାଧାରରେ ଜଣେ ଧର୍ମପରାୟଣ, ଈଶ୍ୱର ବିଶ୍ୱାସୀ ଏବଂ ମହତ ଚିନ୍ତାଧାରାର ମହିଳା ଥିଲେ ବୋଲି ପ୍ରଦୀପ ବର୍ଣ୍ଣନା କରିଥିଲେ। ଜନଶକ୍ତି ପାର୍ଟିର ଆଭିମୁଖ୍ୟ ଲୋକଙ୍କ ହିତ ନିମନ୍ତେ ବୋଲି ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ ପାର୍ଟିର ସଦସ୍ୟମାନେ। ଏଭଳି ଆଗକୁ ମଧ୍ୟ ପାର୍ଟି ତରଫରୁ ଅନେକ ଲୋକମାନଙ୍କ ପାଇଁ ହିତକର କାର୍ଯ୍ୟ କରାଯିବ ବୋଲି ପାର୍ଟି ତରଫରୁ ସୂଚନା ମିଳିଥିଲା।
ନାଇଁ, ଆଜି ଆମ ମୋ ପଞ୍ଚାୟତର କନକଲତା ଦାସଙ୍କର ସ୍ମୃତି ଦିବସ ଏବଂ ଦ୍ୱାଦଶ ପକ୍ଷରେ ଏବଂ ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ଆଜି ଆମେ ତାଙ୍କର ଶୋକ ଦିବସ ପାଳନ କରିଛୁ। ଏବଂ ମଣିଷ ଜନ୍ମ ନେଲା ପରେ କେତେ ଖୁସି ହୁଏ, ମଣିଷ ମରିଗଲା ପରେ ଯେଉଁ ଦୁଃଖ ଆସେ, ଯେଉଁ ଚିନ୍ତାଧାରା ଆସେ, ତାକୁ ଆଜି ଆମେ ସ୍ମୃତି ସଭାରେ ଅନୁଭବ କରିଛୁ। ତାଙ୍କର ନାତି, ନାତୁଣୀ, ନାତୁଣୀ ବୋହୂ ଏବଂ ପୁଅମାନେ ଯେଉଁ ସାମ୍ୟକ ଧାରଣା ଦେଲେ, ଆମେ ସେଥିରେ ଅନୁଭବ କଲୁ ଯେ କନକଲତା ଦାସ ମଣିଷକୁ ଭଲ ପାଇବା ଲୋକ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ଆଜି ଆମେ ଏକାଠି ହେଇଛୁ କନକଲତା ଦାସଙ୍କ ଦ୍ୱାଦଶ ଉପଲକ୍ଷେ। ଆଜି ଏକ ମହାନ ଦିବସ, ମଧୁଆ ଗୋପବନ୍ଧୁ ଦାସଙ୍କ ଜନ୍ମ ଦିନ। ଏକା ଦିନରେ ଉଭୟଙ୍କର ଦିନ ପଡ଼ୁଥିବାରୁ ଆମେ ଭାରି ଖୁସି। ସେ ଆଜି ଦେଖେଇ ଦେଇଛନ୍ତି ଭଲ ପାଇବାର ନିଦର୍ଶନ। ତାଙ୍କ ପୁଅ, ନାତି, ଅନାତି, ପଣନାତିଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, ସେମାନେ ଆଜି ଦେଖେଇ ଦେଇଛନ୍ତି, କହିଛନ୍ତି, ପ୍ରକାଶ କରିଛନ୍ତି। ଆଜି ପୁଣି ଆଗାମୀ ଦିନ ପାଇଁ ଏକ ପତ୍ରିକା ଉନ୍ମୋଚନ ପାଇଁ ଆଉ ଗୋଟିଏ ବର୍ଷ ପରେ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ମହାନ ଦିବସରେ ଛୋଟିରେ ଏକ ମନ୍ଦିର ପାଇଁ କିଛି ଦାନ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ଏବଂ ଛୋଟି ହାଇସ୍କୁଲର ପ୍ରଥମ ମେଧାବୀ ଛାତ୍ର ପାଇଁ କିଛି ପୁରସ୍କାର ଦେବାକୁ ସେ ଆଗେଇ ଆସିଛନ୍ତି। ଧନ୍ୟବାଦ।
ଆଜି କନକଲତା ଦାସଙ୍କର ଦ୍ୱାଦଶ ଉପଲକ୍ଷେ ତାଙ୍କର ସ୍ମୃତି ସଭା ପାଳନ କରାଯାଇଥିଲା। ଏହି ସ୍ମୃତି ସଭାରେ ଆମର ଗୁରୁ ଅଧ୍ୟାପକ ପଣ୍ଡା ସାର୍ ଏବଂ ଭାଇ ପ୍ରଦୀପ ସାର୍, ସଞ୍ଜୟ ବାବୁ, ଅଶୋକ ବାବୁ ଏବଂ ମଞ୍ଚାସୀନ ଅନ୍ୟ ବନ୍ଧୁଗଣ ଉପସ୍ଥିତରେ ତାଙ୍କର ପରିବାର ବର୍ଗଙ୍କର ନାତି, ନାତୁଣୀ ଏବଂ ତାଙ୍କ ପୁଅମାନେ କନକଲତା ଦାସଙ୍କର ଯେଉଁ ସ୍ମୃତିଗାନ କଲେ, ସେଥିରୁ ଆମେ ଅନୁଭବ କଲୁ ଯେ ମଣିଷ ମଣିଷକୁ କେତେ ମାନେ ଉତ୍କୃଷ୍ଟ ଧରଣର ଭଲ ପାଇବା ସେ ଆଜି ଆମେ ତାଙ୍କ ପାଖରୁ ଶିକ୍ଷା ଲାଭ କଲୁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ପବିତ୍ର ଦିନ, ଏ ପବିତ୍ର ଦିନରେ ମାନେ ଏଭଳି ଦିନ, ଏଭଳି ଦିବସ କେବେ ଆମ ଇଏକୁ ଆସିବ ମୁଁ କେବେ ଚିନ୍ତା କରୁନଥିଲି। ଯାହା ହଉ, କନକଲତା ଦାସ ତାଙ୍କ ସପକ୍ଷରେ ହଉ କି ବିପକ୍ଷରେ ହଉ, ଆମେ ସେଇଟା କହିହେବନି। ଏତିକି କହିହେବ ଯେ ସେ ସମାଜ ପାଇଁ ଜଣେ ଭଲ ମଣିଷ ଥିଲେ ଏବଂ ତାଙ୍କ ସ୍ମୃତି ଭଲ ଲାଗିଲା।
ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଆଜି ଡେରାବିଶି ବ୍ଲକର ଗୁଣୁପୁର ଗାଁ, ଯେଉଁଟା ଘୁଷୁରିଆମାଳ ସବଲେଟ୍ ଭିଲେଜ, ସେଠି କନକଲତା ଦାସ ଜଣେ ଧର୍ମପରାୟଣ ମହିଳା, ଆଦର୍ଶ ସୁଗୃହିଣୀ, ଯିଏକି ସମାଜସେବା ମଧ୍ୟ କରିଥିବା ତାଙ୍କର ଯାହା ବକ୍ତାମାନେ ତାଙ୍କ କଥାରେ କହିଲେ। ପୀତାମ୍ବର ଦାସ ବା ମଧୁବାବୁଙ୍କର ଧର୍ମପତ୍ନୀଙ୍କର ବିୟୋଗରେ ଆଜି ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା ଏବଂ ଗୋଟେ ଶୋକସଭା ସ୍ଥାନୀୟ ସରପଞ୍ଚ କୁମାରଚନ୍ଦ୍ର ବଳଙ୍କ ଅଧ୍ୟକ୍ଷତାରେ ହେଇଥିଲା, ଯେଉଁଥିରେ ନିକିରେଇ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟମଣି ପଣ୍ଡା, ଅଶୋକ ରାଉତ, ସଞ୍ଜୀବ ସାହୁ ଉପସ୍ଥିତ ଥିଲେ। ତାଙ୍କ ପୁତ୍ର ଅଶୋକ ଦାସ ଏବଂ ଅକ୍ଷୟ ଦାସ। ଏସବୁ ସ୍ମୃତିଚାରଣ ସଭାରେ ଅନେକ ବିଶିଷ୍ଟ ବକ୍ତାମାନେ ତାଙ୍କ ବକ୍ତବ୍ୟ ରଖିଥିଲେ। ଆମେ ଆଜି ସେ ସମାଜକୁ ଛାଡ଼ି ଯାଇଥିବା ତ୍ୟାଗ ଉପରେ ଆଲୋଚନା ହେଇଥିଲା। ସମାଜ ପାଇଁ ଆମେ କିଛି କରିବାର ବେଳ ଅଛି, ସମାଜରୁ ଆମେ ସମସ୍ତେ ଋଣୀ ହେବା କଥା ନାହିଁ। ତେଣୁ ସେଇ ଧର୍ମପ୍ରାଣ ମହିଳାଙ୍କର ଆଦର୍ଶରେ ସେମାନେ ମଧ୍ୟ ଏଠାରେ ଯେଉଁ ବିଦ୍ୟାଳୟ ଅଛି, ଜଣେ ପିଲାକୁ ମଧ୍ୟ ପ୍ରତିବର୍ଷ କିଛି ପଇସା ଦେବେ ତାର ପାଠପଢ଼ାକୁ ଦେଖିକିରି। ସ୍ଥାନୀୟ ଅଞ୍ଚଳରେ ଯେଉଁ ମନ୍ଦିରଟି ହେବ, ସେଥିପାଇଁ ମଧ୍ୟ କିଛି ଅର୍ଥ ସହଯୋଗ କରିବା ପାଇଁ ତାଙ୍କ ପରିବାର ବି ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କ ଆତ୍ମା ନିଶ୍ଚିନ୍ତ ଭାବେ ଅମରତ୍ୱ ଲାଭ କରିଥିବା ଆଉ ପ୍ରଭୁ ବଳଦେବଜୀଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପିଲା ପରିବାର ସମସ୍ତଙ୍କୁ ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।